Hello guys, welcome to my new vlog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କାମ ସାରି ସକାଳୁ ଉଠିକି ଗାଧା ପାଧା କରିକି ଜଲ୍ଦି ରେଡ଼ି ହେଇଗଲିଣି। ଲେଟ୍ ବି ହେଇଗଲାଣି ମୋର। ଆଉ ଆଜି ଟିକେ ଦିଦିଙ୍କ ଘରକୁ ଯିବାର ଅଛି। ଦିଦିଟା ଇନଭାଇଟ୍ କରିଛନ୍ତି ଆଜି ଖାଇବା ପାଇଁ। ଯେଉଁ ମଙ୍ଗଳବାରଟା ଆମର ଛାଡଖାଇ ପଡ଼ିଥିଲା, ମଙ୍ଗଳବାର ତ ଆଇଁଷ କେହି ଖାଇବେନି, ତ ଦିଦି ଆଜି ବନେଇଛନ୍ତି କ'ଣ ଖାଇବା। ଚାଲନ୍ତୁ ଦେଖିବା, ଦିଦିଙ୍କ ଘରକୁ ଯିବା, ଦେଖିବା ଏଠି କ'ଣ ଖାଇବା ବନା ହେଇଛି ଆଜି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଲାଇକ୍, ସବସ୍କ୍ରାଇବ୍, ସେୟାର। ଯଦି ଭଲ ଲାଗିବ video, like, share, subscribe please କରିଦେବେ। ଚାଲନ୍ତୁ ଆମେ ଦିଦିଙ୍କ ଘରେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲେଣି ଦିଦିଙ୍କ ଘରେ। ଦେଖନ୍ତୁ, ଦିଦି ଶାଗ ଖାଇବା କହିଥିଲେ, ତ ଦିଦିଙ୍କ ପାଇଁ ଶାଗ ଟିକେ ତୋଳିକି ଆଣିଛି। ଛାତ ଉପରେ ବାପା କରିଥିଲେ। ତ ଦେଖନ୍ତୁ, ଦିଦିଙ୍କୁ ଦେଖନ୍ତୁ, ଦିଦି କେମିତି ଦେଖାଯାଉଛନ୍ତି କହିଲେ ଗାଇସ୍, ପାଗଳ ମରିଆ। ଦେଖନ୍ତୁ, ଦିଦି ଶାଗ ବାଛି ସାରିଲା ପରେ ଆମେ ଚିକେନ୍ ଫିକେନ୍ କରିବା। ତ ଆମ ଭାଇ ଚିକେନ୍ ନେଇକି ପଳାଇଲେଣି, ତରତର ହେଇ କୁଆଡ଼େ ଯାଉଛନ୍ତି। ହ୍ୟାଲୋ ଗାଇସ୍, ଦିଦି ଆଜି ଆମ ଶାଗ କାଟୁଛନ୍ତି। ଦେଖ, ଶାଗ ଉପରେ କ'ଣ ରୋଷେଇ ହେବ ଆଜି?
ସାଲାଡ଼ ହବ, ଶାଗ ଭଜା ହବ, ଚିକେନ୍ ହବ।
ଆଉ କ'ଣ?
ହବ।
ମଜା ହବ ତାହେଲେ। ବାପ ଭାଇ କେତେବେଳେ ଆସିବେ?
ଭାଇ ଡ୍ୟୁଟି ଯାଇଛନ୍ତି, ଦେଖିବା ଆଉ।
ହେଇଯିବ ଯଦି ଶାଗ ଅଛି ତ?
ହଁ, ହେଇଯିବ।
ନା ଆଉ ଆଣିଛନ୍ତି?
ହଁ, ହେଇଯିବ।
ଏଇ ଯେଉଁମାନେ ଶାଗ କାଟି ଜାଣିନ, ଶିଖିଦିଅ, ଏମିତି ଶାଗ କାଟିବ। ଗାଇସ୍, ଆମର ଏଠି ଭାତ ବସିଛି ଆଉ ସିଆଡ଼େ ପାମ୍ପଡ଼ ଆଗୁଆ ରୋଷେଇ ହେଇଗଲାଣି। ଖାଲି ଚିକେନଟା ହେବ ଲେଟ୍ରେ। ଡାଲି ବଘରା ହେବ। ଗାଇସ୍, ଆମର ଡାଲି ବଘରା ହେଇଗଲା। ହ୍ୟାଲୋ ଗାଇସ୍,
ମା ଖାଇକି
ଶାଗ ଭଜା ହବ, ଖାଇବା ଆମେ। ଶାଗ ଭଜା ହବ, ଖାଇବା। ବାଡ଼ି ଶାଗ ବାପା ବହୁତ କଷ୍ଟରେ ଛାତ ଉପରେ ଶାଗ ବୁଣି ଦେଇକି ଯାଇଛନ୍ତି। ଆମେ ଛିଡ଼େଇ ଖାଲି ଖାଉଛୁ, ଆଉ କ'ଣ କରିବୁ? ଆମ ଦ୍ୱାରା ଶାଗ ଫାଗ ହେଇପାରିବନି, ତ ସେଥିପାଇଁ ଆମେ ଖାଲି ଖାଇବୁ। ବାପା ଲଗେଇ ଦେଇ ଯାଇଛନ୍ତି, ଆମେ ଏଠି ଛିଡ଼େଇ ଛାଡ଼େଇକି ବାଛି ବୁଝିକି ଖାଲି ଖାଉଛୁ, ଆଉ କିଛି କାମ ନାହିଁ।
ବାପା କର୍ମ କରିବେ, ଛୁଆମାନେ ଖାଇବେ।
ସେଇଆ ଚିକେନ୍ ହବ ନା, ଭୋକ ଆଉ ସମ୍ଭାଳି ହେଉନି, ଖାଲି ଭୋକ ଲାଗୁଛି। ସେ ଭୋକ ଲାଗୁଛି, ଖାଲି ଚିକେନ୍ ନାଁ ଧରୁନି, ଚିକେନ୍ ଖାଇବା ଇଚ୍ଛା ରଖିଛୁ ନା? ଦେଖନ୍ତୁ, ଚିକେନ୍ ଟଙ୍ଗା ହେଇଛି, ମୁଁ ଖୋଜୁଛି ଚାରିଆଡ଼େ, ମୁଁ ଲୁଚେଇକି ରଖା ହେଇଛି ବୋଲି।
ଚିକେନଟା କରିବା।
ନିଶ୍ଚିତ ଭାବେ ଜଲ୍ଦି ଷ୍ଟାର୍ଟ କର। ମୋତେ ତ ଜଲ୍ଦି ଚିକେନ୍ କରି ଦେଇଦିଅ, ମୁଁ ଚିକେନ୍ ଖାଲି ଖାଇଦେଇକି ପଳେଇବି ଏଠୁ। ଗାଇଜ୍, ଆମର ଏବେ ଚିକେନ୍ ହବ। ଦିଦି କଢ଼େଇ ବସେଇ ଦେଲେଣି। ସେ ଆଉ ଗୋଟେ ସାଇଡ଼୍ରେ ଆମର ଭଜା ହେଉଛି, ଫୁଲକୋବି ଆଳୁ ଭଜା। କାହିଁକିନା ଟାଇମ୍ ନାହିଁ। ଟାଇମ୍ କେତେଟା ହେଲାଣି ଏବେ? ଟାଇମ୍ ଗାଇଜ୍ 12ଟା ହେଇଗଲାଣି। ତ ମୋର ଡ୍ୟୁଟି ଅଛି 1, 1:30ରେ, ତ ମୋତେ ଯିବାର ଅଛି। ସେଥିପାଇଁ ଦିଦିଙ୍କୁ କହିଲି ଜଲ୍ଦି ଜଲ୍ଦି କରିବା ପାଇଁ। ତ ଦିଦି ଏପଟ ସାଇଡ଼୍ ଫୁଲକୋବି ବସେଇଛନ୍ତି, ତ ଏପଟେ ଚିକେନ୍ ହବ। କଢ଼େଇ ବସିଯାଇଛି, ଟିକେ ତାତୁ, ତାତିଲା ପରେ ଚିକେନଟା ବନା ହବ। ଆଉ ଆଜି ତ ବଢ଼ିଆ ଚିକେନଟା ହବ ଆଜି। ଆଉ ଦିଦି ଟିକେ ଭଲ ଚିକେନ୍ ବନାନ୍ତି, ତ ସେଥିପାଇଁକା ମୁଁ ଆସେ। ଆଉ ଦିଦିଙ୍କୁ କହେ ଟିକେ ଚିକେନ୍ ଫିକେନ୍ ବନାନ୍ତୁ।
ବନଉଛି ଆଉ।
ଦିଦିଙ୍କର ଫୋନ୍ ଆସିଯାଇଛି, ସେ ଗପିବାରେ ବ୍ୟସ୍ତ।
ଆରେ, ମୁଁ ତେଲ ପକେଇବା ଭୁଲି ଯାଇଛି।
ଗାଇସ୍, ଦିଦି ତେଲ ପକେଇବା ଭୁଲି ଯାଇଛନ୍ତି। ସେ ଏବେ ତେଲ ପକାଉଛନ୍ତି, ମାନେ କଡ଼େଇଟା ବସେଇ ଭାବୁଛନ୍ତି ସେ ତେଲ ପକେଇଛନ୍ତି ବୋଲି। ଫୋନ୍ ଆସିଗଲା ଦିଦିଙ୍କର, ଆଉ ଦିଦି ବେଶ ଭୁଲିଗଲେ। ଆଉ ଗାଇସ୍, ତେଲ ଗରମ ହେଇଯାଇଛି ଆମର। ତେଜପତ୍ର, ତାପରେ ପଡ଼ିଲା ଆମର ପିଆଜ, ତାପରେ ଆମର ଟିକେ ହଳଦୀ ପଡ଼ିଲା।
କଲର୍ ପାଇଁ।
କଲର୍ ପାଇଁ।
ଫୁଲକୋବି ଭଜା ବସିଛି। ଲେଟ୍ ହେଇଗଲାଣି, ସେଥିପାଇଁ 2ଟା ଚୁଲା ଷ୍ଟାର୍ଟ କରିବାକୁ ପଡ଼ିଲା। ଜଲ୍ଦି ଜଲ୍ଦି ବନେଇ ସିନା ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି ମୋତେ। ଚିକେନ୍ ହେବ ମାନେ ଆଉ ଭୋକ ସମ୍ଭାଳି ହେବନି। ଏବେ ଟିକେ କଲର୍ ଏଟା।
ଏଇଟା ଚିଲି ପାଉଡର ପଡ଼ିଲା, କଲର୍ ପଡ଼ିନି।
ଚିଲି ପାଉଡ଼ର ମୁଁ କ'ଣ ଜାଣିଛି, ରୋଷେଇ ଫୋଷେଇ ଜାଣିନି। Rice chilli powder. Guys, ଏବେ ଆମର ମସଲା ପଡ଼ିବ ଚିକେନରେ। ଏ ମସଲାରେ କ'ଣ କ'ଣ ମିଶିକି ବଟା ହେଇଛି, ଦିଦି ଆମକୁ କହିଦେବେ କ'ଣ କ'ଣ ପଡ଼ିଛି ଦିଦି।
ଜିରା, ଧନିଆ, କଞ୍ଚା ଲଙ୍କା, ଟମାଟର, ଅଦା, ରସୁଣ, ପିଆଜ ଆଉ ଦୁଇ ଚାରିଟା କାଜୁ। କାଜୁ ପକାଇଲେ ତାର ସ୍ୱାଦ ବଢ଼ିଯାଏ।
ବାବାରେ, ଦିଦି ପୁରା ଆଜି ପୁରା ନଙ୍ଘା ଚିକେନ୍ ଗୁଡ଼ାକ ବନେଇବେ ଆଉ।
ତା ଉପରେ ଦେବା ଟିକେ ଚିକେନ ମସଲା।
ଚିକେନ୍ ମସଲା।
କେବଳ ଫ୍ଲେଭର।
ଚିକେନଟା ଦେଖିକି ଲୋଭ ଲାଗିଲାଣି ଗାଇସ୍। ଦେଖନ୍ତୁ ଚିକେନ କଷା ଆମର। ଗାଇସ୍, କାହା କାହା ପାଟିରେ ଲାଳ ବାହାରୁଛି ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କହିଦେବେ। ହ୍ୟାଲୋ ଗାଇସ୍, ଏବେ ଭାତ ଡାଲି ଗୋଳା ହେଇଛି। ଏଇଟା ହେଲା ଫୁଲକୋବି ବନେଇଥିଲୁ ଶାଗ ଯେଉଁଟା ମୁଁ ନେଇକି ଘରୁ ଆସିଥିଲି। ଏଇଟା କାକୁଡ଼ି ସାଲାଡ଼, ପାମ୍ପଡ଼, ଚିକେନ୍ ଗାଇସ୍। ଏବେ ସରିଗଲାଣି, ମୁଁ ବି ଖାଇସାରିଲିଣି। ଦିଦି ତାଙ୍କର ପରେ ଖାଇବେ। ମୁଁ ଯାଉଛି ଖାଇସାରିଲି, ଏବେ ଡ୍ୟୁଟି ଯିବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.
Bye.
କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ବାଏ ଗାଇସ୍, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।